ହ୍ୟୁମାନ ସାଗର ଜଣେ ଧୋକାବାଜ। ହ୍ୟୁମାନ ସାଗର ଧୋକାବାଜ, ସେ ଧୋକା ଦେଇଛନ୍ତି। ସେ ମୋବାଇଲ ଫୋନ୍ରୁ ହ୍ୟୁମାନ ସାଗରଙ୍କ ମା ବହୁତ କିଛି ତଥ୍ୟ ଜାଣିଥିବେ, ବହୁତ କିଛି ଜାଣିବାକୁ ପାଇଥିବେ। ମା ଯେଉଁଠି କହୁଛି ଯେ ସେ ଝିଅ ମୋ ପୁଅ ସହିତ ଆସି ଶୋଉଥିଲା, ମୋ ପୁଅ ସହିତ ରହୁଥିଲା, ନିଶ୍ଚିତ ସେ ଜାଣିଥିଲେ ଯେ ହ୍ୟୁମାନ ସାଗର ଆଉ ଯେଉଁ ଅର୍ପିତାଙ୍କର ଅଭିଯୋଗ ଆଣିଛନ୍ତି, ଏ ଦୁଇ ଜଣଙ୍କ ଭିତରେ ସମ୍ପର୍କ ତାଙ୍କ ମା ଜାଣିଛନ୍ତି। ପ୍ରେମ ଗୀତ ଗାଉଥିବା ଲୋକ ତା ଜୀବନରେ କ'ଣ ଏତେ ବିରହ ଭରି ରହିଥିଲା? ଅର୍ପିତା ମ୍ୟାଡ଼ାମ୍, ଆପଣଙ୍କୁ ସାମ୍ନାକୁ ଆସିବାର ଅଛି। ହ୍ୟୁମାନ ସାଗରଙ୍କର ଟୋଟାଲ କେସ୍ଟା ତିନୋଟି ଜିନିଷ ଉପରେ ଷ୍ଟାଣ୍ଡ କରିଛି।
ଆଉ ହ୍ୟୁମାନ ସାଗରଙ୍କ ମାଆଙ୍କୁ ନ୍ୟାୟ ଦରକାର ନାହିଁ। ସାର୍, ଆଜି ଦିନ ଯାକର ସବୁଠୁ ବଡ଼ ପ୍ରସଙ୍ଗ ଏଟା କି ଆଉ ହ୍ୟୁମାନ ସାଗରଙ୍କ ମାଆଙ୍କୁ ନ୍ୟାୟ ଦରକାର ନାହିଁ। ଯିଏ ନ୍ୟାୟ ପାଇଁ ଚିଲଉଥିଲେ ତାଙ୍କୁ ବର୍ତ୍ତମାନ ନ୍ୟାୟ ଦରକାର ନାହିଁ। ତ ଏ ଘଟଣାଟିକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ହ୍ୟୁମାନ ସାଗରଙ୍କ ମା ଏକୁଟିଆ ନିଜ ଜୀବନରେ ଲଢ଼ି ଲଢ଼ି ହାରି ସାରିଛନ୍ତି। କେବଳ ହ୍ୟୁମାନ ସାଗରଙ୍କ ମା ନୁହେଁ, ଏ ପ୍ରଶ୍ନ ବା ଏଇ ଯେଉଁ ଷ୍ଟେଟମେଣ୍ଟ ଗତକାଲି ହ୍ୟୁମାନ ସାଗରଙ୍କ ମା ଶେଫାଳୀ ସୁନା ଯେଉଁ କଥା ରଖିଲେ, ତାଙ୍କ ମନରେ ବହୁତ ସାରା କୋହ ଅଛି। ପୁଅର ମୃତ୍ୟୁକୁ ଏପର୍ଯ୍ୟନ୍ତ ଯାଇ ସେ ଗ୍ରହଣ କରିପାରୁନାହାନ୍ତି। ଆପଣ ଦେଖିଥିବେ, ଯେତେବେଳେ ହ୍ୟୁମାନ ସାଗରଙ୍କ ଡେଡ୍ ବଡି ତାଙ୍କର କଟକ ବାସଭବନକୁ ଆସିଲା, ସେତେବେଳେ ହ୍ୟୁମାନ ସାଗରଙ୍କ ମା ଶେଫାଳୀ ସୁନା କାନ୍ଦି କାନ୍ଦି କହିଲେ ଯେ ମୋତେ ସମସ୍ତେ ଧୋକା ଦେଇଛନ୍ତି। ହ୍ୟୁମାନ ସାଗର ଜଣେ ଧୋକାବାଜ। ହ୍ୟୁମାନ ସାଗର ଧୋକାବାଜ, ସେ ଧୋକା ଦେଇଛନ୍ତି। ଖାଲି ସେ ନୁହେଁ, ତାଙ୍କ ସାନ ଭାଇ ନ୍ୟୁମ୍ୟାନ୍, ସେ ବି ଧୋକା ଦେଇଛନ୍ତି। ଆଉ ସେ ନୁହେଁ, ତାଙ୍କ ହଜବେଣ୍ଡ, ସେ ବି ଧୋକା ଦେଇଛନ୍ତି। ଶେଫାଳୀ ସୁନାଙ୍କର ଏହା ହିଁ ଥିଲା ଯେ ମୋ ଲାଇଫ୍ରେ ଯିଏ ବି ଆସିଲେ ମୋତେ ସମସ୍ତେ ଧୋକା ଦେଇଛନ୍ତି। ଏବଂ ଆପଣ ଦେଖନ୍ତୁ, ସେଦିନ ତାଙ୍କ ଭିତରେ ବହୁତ ରାଗ ଥିଲା ଏବଂ ସେ ସବୁ ଜିନିଷ ପଳେଇଛି। ହ୍ୟୁମାନ ସାଗରଙ୍କ ମା 60 ବର୍ଷ ତାଙ୍କ ପାଖାପାଖି ତାଙ୍କ ଏଜ୍ ହେବ, 60 ବର୍ଷ କମ୍, ଯେହେତୁ ସେ ଜଣେ ଟିଚର୍ ମଧ୍ୟ ଅଛନ୍ତି। ହ୍ୟୁମାନ ଆଉ ନ୍ୟୁମାନ ଦୁଇ ପୁଅ, ସ୍ୱାମୀଙ୍କୁ ହରାଇଥିବା ଲେଡ଼ି, ତାଙ୍କର ମାନସିକ ସ୍ଥିତି ସେଭଳି ମାଆର କ'ଣ ହେଉଥିବ? ତେଣୁ ୟା ଭିତରେ ସେ କେମିତି ଲଢ଼ିବେ? ଆଣ୍ଡ ତା ସହିତ ହ୍ୟୁମାନଙ୍କ ମୋବାଇଲ ଫୋନ୍ ଯେଉଁଟାକି ତାଙ୍କ ମାଆଙ୍କୁ ସେ ଦେଇଥିବେ, ତାଙ୍କ ନିଶ୍ଚିତ ହ୍ୟୁମାନ ସାଗରଙ୍କ ମୋବାଇଲ ଫୋନ୍ ତାଙ୍କ ମାଆଙ୍କ ପାଖରେ ଥିବ ଏବଂ ସେ ତାର ଲକ୍ ବି ବା ଯଦି କହନ୍ତି ହ୍ୟୁମାନ ସାଗରଙ୍କ ମା ଆକ୍ସେସ୍ କରିଥିବେ ସେ ମୋବାଇଲ ଫୋନ୍ରୁ। ସେ ମୋବାଇଲ ଫୋନ୍ରୁ ହ୍ୟୁମାନ ସାଗରଙ୍କ ମା ବହୁତ କିଛି ତଥ୍ୟ ଜାଣିଥିବେ, ବହୁତ କିଛି ଜାଣିବାକୁ ପାଇଥିବେ, ତାଙ୍କ ପୁଅ କେଉଁ ଅବସ୍ଥାରେ ରହିଥିଲା, କ'ଣ କରୁଥିଲା, କାହା ସହିତ କଥା ହେଉଥିଲା, କ'ଣ ଶୁଣୁଥିଲା। ଏବଂ ନିଶ୍ଚିତ ଭାବରେ ମା ଯେଉଁଠି କହୁଛି ଯେ ସେ ଝିଅ ମୋ ପୁଅ ସହିତ ଆସି ଶୋଉଥିଲା, ମୋ ପୁଅ ସହିତ ରହୁଥିଲା, ନିଶ୍ଚିତ ସେ ଜାଣିଥିଲେ ଯେ ହ୍ୟୁମାନ ସାଗର ଆଉ ଯେଉଁ ଅର୍ପିତାଙ୍କର ଅଭିଯୋଗ ଆଣିଛନ୍ତି, ଏ ଦୁଇ ଜଣଙ୍କ ଭିତରେ ସମ୍ପର୍କ ତାଙ୍କ ମା ଜାଣିଛନ୍ତି। ଆଉ ତାଙ୍କ ମା ଏଇଟା ବି ଆକ୍ସେପ୍ଟ କରିଛନ୍ତି ଯେ ମୋ ପୁଅ ଆଉ ଦୁନିଆରେ ନାହିଁ, ମୋ ପୁଅର ଯିଏ ଝିଅ ରହିଛି ସେ ହିଁ ମୋର ସନ୍ତକ, ସେ ହିଁ ମୋ ପାଇଁ ହ୍ୟୁମାନ ସାଗର। ଏବଂ ତା ସହିତ ସେ ଏଇଟା ବି ଆକ୍ସେପ୍ଟ କରିଛନ୍ତି ଯେ ମୋ ପୁଅ ତା ଜୀବନରେ ଏକୁଟିଆ ଥିଲା, କଷ୍ଟରେ ଥିଲା ଏବଂ ସେ ଏଇ ଝିଅଟିକୁ ବୋଧେ ଭଲ ପାଉଥିଲା, ତାଙ୍କ ଭିତରେ କିଛି ହେଇଥିବ, କିଛି ଜିନିଷ ଯେଉଁଟାକି ସେ ମୋବାଇଲରୁ ପାଇଥିବେ, ଏସବୁ ଜିନିଷ ଜାଣିଥିବେ, ଦେଖିଥିବେ। ଆଉ କେଉଁଠି ନା କେଉଁଠି ସେ ନିଜେ ଆକ୍ସେପ୍ଟ କରିସାରିଥିବେ ନିଜ ହୃଦୟରେ ମନେ ମନେ ଏସବୁ ଜିନିଷ ଦେଖି ଜାଣିକି ଯେ ମୋ ପୁଅକୁ ସେମାନେ ମାରି ଦେଇଛନ୍ତି, ସେ ଜିନିଷ ଆକ୍ସେପ୍ଟ କରିସାରିଛନ୍ତି। ମୁଁ ଏଠି କହିବାକୁ ଚାହୁଁଛି।
ସାର୍, ଟିକେ ଅଟକିବାକୁ ଚାହିଁବି। ସେଇ ମା କଟକ ବାସଭବନରେ ହୁଅନ୍ତୁ ଅଥବା ଏମ୍ସରେ ହୁଅନ୍ତୁ, କାନ୍ଦି କାନ୍ଦି ନେହୁରା ହେଉଥିଲେ ମୋ ପୁଅକୁ ମାରିଦେଲେ ବୋଲି। ଏବେ ଅନେକ ଜାଗାରେ ଏଫଆଇଆର୍ ମଧ୍ୟ ହେଲାଣି ତାଙ୍କ ମାଆଙ୍କ କଥା ଆଧାରରେ। ଅର୍ପିତାଙ୍କ କଥା କୁହନ୍ତୁ, ଦିନେଶ କଥା କୁହନ୍ତୁ, ପ୍ରଶାନ୍ତ କଥା କୁହନ୍ତୁ, ଏମାନଙ୍କ ନାଁରେ ଏଫଆଇଆର୍ ମଧ୍ୟ ହେଇଛି। ଏବେ କାର୍ଯ୍ୟାନୁଷ୍ଠାନ ଆସିବାର ସମୟ, ଏଇ ସମୟରେ ମା ମନା କରିଦେଉଛନ୍ତି।
ଦେଖନ୍ତୁ, ତାଙ୍କ ମା ମନା ସମ୍ପୂର୍ଣ୍ଣ କରିନାହାନ୍ତି। ମୁଁ ଏଠି ଆଉ ଥରେ କ୍ଲିୟର କରିବାକୁ ଚାହିଁବି ଯେ ତାଙ୍କ ମା ମନା କରିନାହାନ୍ତି। ତାଙ୍କ ମା କହିଛନ୍ତି, ଏ ଜିନିଷଟିକୁ ମୋ ଓଡ଼ିଶାବାସୀ ଯାହା ସେ କରିବେ, ନ୍ୟାୟ ଦେଲେ ସେ ନ୍ୟାୟ କରିବେ, ଅନ୍ୟାୟ ହେଲେ କି ଅନ୍ୟାୟକୁ ବି ଗ୍ରହଣ କରିବେ। ତାଙ୍କ ମା କହିଛନ୍ତି ଯେ ହ୍ୟୁମାନ ସାଗର ହେଉଛନ୍ତି ଆପଣଙ୍କର, ଆପଣ ତା ପାଇଁ ଯାହା ବି କରିବେ ସେ ସେଇ ଜିନିଷଟିକୁ ଗ୍ରହଣ କରିନେଇଯିବେ। ତା ଅର୍ଥ ସେ କେଉଁଠି କହିନାହାନ୍ତି ଯେ ମୁଁ ଇଏ କରିବିନି, କିନ୍ତୁ ତାଙ୍କ ଭିତରେ ସେ ଯେଉଁ ଗୋଟେ ଥିଲା, ଗୋଟେ ରାଗ ଥିଲା, ଗୋଟେ କ୍ରୋଧ ଥିଲା, ସେ ଜିନିଷ ଆଉ ନାହିଁ। ଏଇଟା ବି ସତ, ତାଙ୍କ ମା ଭାବବିହ୍ୱଳ ହେଇଯାଇଛନ୍ତି ଓଡ଼ିଶାବାସୀଙ୍କ ଭଲ ପାଇବା ଦେଖି। ଯେଉଁ ଲୋକମାନେ ହ୍ୟୁମାନ ସାଗରଙ୍କୁ ଦିନେ ଗାଳି ଦେଉଥିଲେ ଯେ ସେ ଜଗନ୍ନାଥ ଭଜନ ଗାଉନାହାନ୍ତି, ଇଏ କରୁନାହାନ୍ତି, ଆଜି ସେମାନଙ୍କ ସମସ୍ତଙ୍କ ମୁହଁ ଚୁପ୍ ହେଇଯାଇଛି ଏବଂ ସେମାନେ ସମସ୍ତେ ଜାଣିଛନ୍ତି ଯେ ହ୍ୟୁମାନ ସାଗର ଆଜି ଭଜନ ଗାଉଛନ୍ତି, ଜଗନ୍ନାଥଙ୍କ ଭଜନ ସେ ସବୁବେଳେ ଗାଉଥିଲେ। ଏବଂ ଏ ଜିନିଷଟି ଯେଉଁ ରହିଥିଲା, ଗୋଟେ ପାତର ଅନ୍ତର ଗୋଟେ ଏଭଳି ଦୃଷ୍ଟିରେ ଦେଖାଯାଉଥିଲା ଯେ ସେ ଯେହେତୁ ଖ୍ରୀଷ୍ଟିଆନ ରହିଥିଲେ ଏବଂ କିଛି ଅଳ୍ପ ସଂଖ୍ୟକ ଲୋକ ଯେଉଁମାନେ ଦେଖୁଥିଲେ ଏବଂ କହୁଥିଲେ, ତାଙ୍କୁ ଟାର୍ଗେଟ୍ କରୁଥିଲେ। ଇଭିନ୍ ମୁଁ କହିବି ଜାପାନୀ ଭାଇ ଯିଏ ତାଙ୍କ ନାଁରେ ପ୍ରଥମ ଅଭିଯୋଗ ଆଣିଥିଲେ, ସେ ବି ନିଜେ କାନ୍ଦିଛନ୍ତି। ଜାପାନୀ ଭାଇଙ୍କ ଆଖିରୁ ବହିଥିବା ଲୁହ ହେଉଛି ତାଙ୍କ ପ୍ରାୟଶ୍ଚିତ୍ତର ଲୁହ। ଜାପାନୀ ଭାଇ ଯେଉଁ କାନ୍ଦିଛନ୍ତି ଯେ ତାଙ୍କର ସବୁ ହିଟ୍ ଗୀତ ହ୍ୟୁମାନ ସାଗର ଗାଇଥିଲେ, କିନ୍ତୁ କୌଣସି ଜୀବନର ଗୋଟେ ମୁହୂର୍ତ୍ତରେ ଦୁଇ ଜଣଙ୍କ ଭିତରେ ଗୋଟେ ଭାବ ପଳେଇ ଆସିଥିଲା ଏବଂ ଯାହାଦ୍ୱାରା ସେ ଅଭିଯୋଗ ଆଣିଥିଲେ ଏବଂ ଘଟଣାଟି ଯାହା ରୂପ ବି ହଉନା କାହିଁକି, କିନ୍ତୁ ହ୍ୟୁମାନକୁ ହରେଇବାର ଦୁଃଖ ଜାପାନୀ ଭାଇଙ୍କ ପାଖରେ ବେଶୀ ଅଛି ରାଦର ଅନ୍ୟମାନଙ୍କ, ଯେଉଁମାନେ କି କହୁଥିଲେ ନାଇଁ, ସେ କେବେ ଗାଉନାହାନ୍ତି।
ସାର୍, ସାରା ଓଡ଼ିଶାବାସୀ ଦୁଃଖ କରୁଛନ୍ତି। ଯେଉଁମାନେ ତାଙ୍କୁ ଗାଳି ଦେଉଥିଲେ, ଜାପାନୀ ଭାଇ ବି ଦୁଃଖ କରୁଛନ୍ତି। କିନ୍ତୁ ହ୍ୟୁମାନଙ୍କ ମା ଯେଉଁ ମହିଳାଙ୍କ ନାଁ ଆଣିଲେ, ଅର୍ପିତା ଚୌଧୁରୀଙ୍କର, ନା ତାଙ୍କ ଫେସବୁକ୍ ପୋଷ୍ଟରେ ନା ତାଙ୍କ ଇନଷ୍ଟାଗ୍ରାମ ପୋଷ୍ଟରେ ଆମେ କେଉଁଠି ଦେଖିପାରୁନୁ ସେ ଦୁଃଖ କରୁଛନ୍ତି। ତାଙ୍କର କ'ଣ ସାର୍ ଦୁଃଖ କରିବାର ଟିକେ ଆବଶ୍ୟକତା ରହିନି କି?
ଦେଖନ୍ତୁ, ଆମେ କହିପାରିବାନି ଯେ ଅର୍ପିତା ଦୁଃଖ କରୁନାହାନ୍ତି ବୋଲି। ଗୋଟେ ଜିନିଷ ମନେ ରଖନ୍ତୁ, ଜଣେ ଭଲେ ହିଁ ତାଙ୍କର ତାଙ୍କ ସମ୍ପର୍କ ଯାହା ବି ଥାଉ ନା କାହିଁକି, କିନ୍ତୁ ସେ ତାଙ୍କର ନିଶ୍ଚିତ କୋଉ ନା କୋଉ ମୋମେଣ୍ଟରେ ଦୁଇ ଜଣ ଭଲ ସାଙ୍ଗ ଥିବେ। ଅର୍ପିତା ଆଉ ହ୍ୟୁମାନ ଗୋଟେ ଭଲ ସାଙ୍ଗ ଥିବେ। କିନ୍ତୁ ପରିସ୍ଥିତି ଏଭଳି ହେଲା ଯେ ସ୍ନେହା ଯିବା ପରେ, ଶ୍ରେୟା ଯିବା ପରେ କୋଉଠି ନା କୋଉଠି ଗୋଟେ ଯେଉଁ କହନ୍ତିନି, ଗୋଟେ ଯେଉଁ ଭ୍ୟାକ୍ୟୁମଟା କ୍ଲିୟର ହେଇଥିଲା ଏବଂ ସେଇ ଜାଗାରେ ଅର୍ପିତା ଏଣ୍ଟ୍ରି ମାରିଥିଲେ ଏବଂ ତା ସହିତ ସମ୍ପର୍କ ଏତେ ବାଟ ଗଲା। ଏବେ ତ କୁହାଯାଉଛି କୁଆଡ଼େ ହ୍ୟୁମାନ ଚାହୁଁଥିଲେ କୋର୍ଟ ମ୍ୟାରେଜ୍ ହେବା ପାଇଁ। ତେବେ ସେ ଦୁଇ ଜଣଙ୍କ ଭିତରେ କ'ଣ ଘଟିଥିଲା, ଏ ଦୁଇ ଜଣ ହିଁ କହିପାରିବେ, ଆମେ କିଛି କହିପାରିବେନି।
ନାଇଁ ସାର୍, ଠିକ ଅଛି,
ଦେଖନ୍ତୁ, ମୁଁ ଗୋଟେ କମ୍ପ୍ଲିଟ୍ କରିସାରେ ଯେ ଅର୍ପିତା ଏଇଥିପାଇଁ ଆମେ କହୁଛୁ, କାରଣ ଲୋକ ସତ ଜାଣିବାକୁ ଚାହୁଁଛନ୍ତି ଯେ ପ୍ରକୃତରେ ହ୍ୟୁମାନ ସହିତ କ'ଣ ସେଭଳି ଗୋଟେ ଏମିତି ହେଇଛି, ପ୍ରକୃତରେ କ'ଣ ଗୋଟେ ଏତେ ପ୍ରେମ ଗୀତ ଗାଉଥିବା ଲୋକ ତା ଜୀବନରେ କ'ଣ ଏତେ ବିରହ ଭରି ରହିଥିଲା। ଏବଂ ହ୍ୟୁମାନଙ୍କର ଫ୍ୟାମିଲି ବା ତାଙ୍କ ମାଆଙ୍କର ଲୁହ, ଏଠି ଦୁଇଟା ଜିନିଷ ପ୍ରତି ଦେଖିଲେ ଦୁଃଖ ଲାଗୁଛି, ଦୟା ଲାଗୁଛି। ମୁଁ ଆଉଥରେ କହି ରଖେ, ଦୁଇ ଜଣଙ୍କ ମୁହଁ ଚାହିଁଲେ ଦୟା ଲାଗୁଛି ହ୍ୟୁମାନଙ୍କ କେସ୍ରେ। ଗୋଟେ ହେଉଛି ହ୍ୟୁମାନର ମା, ଆଉ ଗୋଟେ ହେଉଛି ହ୍ୟୁମାନର ଝିଅ। ଆପଣ କେହି ବି ହେଇଥାଇ ପାରନ୍ତୁ ନା କାହିଁକି, ଏ କେସ୍ଟିକୁ ଯଦି ଆପଣ ଫଲୋ କରୁଥିବେ, ତାହେଲେ ଜାଣିବେ ଯେ ହ୍ୟୁମାନଙ୍କ ମା ଆଉ ହ୍ୟୁମାନଙ୍କ ଝିଅ, ଏଇ ଦୁଇ ଜଣଙ୍କୁ ଦେଖିଲେ ସମସ୍ତଙ୍କ ଆଖିରୁ ଲୁହ ଝରୁଛି, ସମସ୍ତଙ୍କୁ ଦୟା ଲାଗୁଛି। ତାଙ୍କ ସ୍ତ୍ରୀଙ୍କ ଭାବନା ଦେଖି କାହା ପାଇଁ ଆସୁଥାଇପାରେ ନ ଆସୁଥାଏ ମୁଁ କହିପାରିବିନି, କିନ୍ତୁ ମୁଁ ଯେତିକି ଦେଖିଛି ଘଟଣା ଷ୍ଟୋରିକୁ, ହ୍ୟୁମାନଙ୍କ ଝିଅ ଆଉ ହ୍ୟୁମାନଙ୍କ ମା ଏଇ ଦୁଇ ଜଣଙ୍କର, ଆଉ ହ୍ୟୁମାନ ଯେତିକି ଟେନସନରେ ରହୁଥିଲେ, ଯେବେ ପୁରା ଜଣାପଡ଼ିଛି ଯେ ସେ ଗୋଟେ ମାନସିକ ଭାର, ମାନେ ଗୋଟେ ଚାପରେ ରହୁଥିଲେ।
ସାର୍, ସେଇ ଘଟଣାଟିକୁ ହିଁ ମୁଁ ପୁଣି ଥରେ ଦୋହରାଉଛି। ଯଦି ଲୋକ ଏବେ ଅର୍ପିତାଙ୍କୁ ଦୋଷୀ ବୋଲି କହୁଛନ୍ତି, ଯଦି ତୁମେ ଅର୍ପିତା ସାମ୍ନାକୁ ଆସନ୍ତେ, ସାମ୍ନାରେ ଏଇ ନେଇ ପରିପ୍ରକାଶ କରନ୍ତେ, ନିଜ ସ୍ପଷ୍ଟୀକରଣ ରଖନ୍ତେ, ହୁଏତ ଜିନିଷଟା ସଲ୍ଭ ହେଇଯାନ୍ତା। ଆଜି ସ୍ଥିତ ପଟ୍ଟନାୟକ ସେ ନେଇ ମଧ୍ୟ ପୋଷ୍ଟ କରିଛନ୍ତି, ଆମେ ମଧ୍ୟ ପ୍ରତିକ୍ରିୟା ନେଇଛେ। ତେଣୁ ବାହାର ଲୋକ କରିବା ଅପେକ୍ଷା ଯଦି ଅର୍ପିତା ଏଇ ଭିଡ଼ିଓ ଦେଖୁଥାନ୍ତି, ଆମେ ବି ତାଙ୍କୁ ଅନୁରୋଧ କରିବୁ, ଆପଣ ଯଦି ଟିକେ ସ୍ପଷ୍ଟୀକରଣ ଦେଇ ଦିଅନ୍ତେ, ହୁଏତ ଏଇ ଜିନିଷର ଗୋଟେ କ୍ଲିୟର କଟ୍ ଭିଜନ ଆସିଯାନ୍ତା।
ମୁଁ ଏକଥା ପୂର୍ବରୁ ବି ଭିଡ଼ିଓରେ ମୋର ଯେଉଁ ମନ ବ୍ଲଗ୍ରେ ମୁଁ କହିଛି ଯେ ଅର୍ପିତା ମ୍ୟାଡ଼ାମ୍, ଆପଣଙ୍କୁ ସାମ୍ନାକୁ ଆସିବାର ଅଛି ଦୁଇଟି କାରଣ ପାଇଁ। ପ୍ରଥମ, ହ୍ୟୁମାନ ଯିଏ ବି ଥାଆନ୍ତୁ ନା ଆପଣଙ୍କ ଲାଇଫରେ, ପ୍ରଥମେ ତ ସେ ଆପଣଙ୍କ ସାଙ୍ଗ ହିଁ ଥିଲେ ନା, he was your friend.
ଗୋଟିଏ ଷ୍ଟେଜରେ ଆଜ୍ଞା ହସୁଥିଲେ, ଗୀତ ଗାଉଥିଲେ।
ଗାଉଥିଲେ, ସବୁ କରୁଥିଲେ। ତେଣୁ ଯାହା ବି ହଉ, ସି ଲାଇଫ, ଜୀବନରେ କାହାକୁ କିଏ ନେଇ କୋଉଠି ଜାଗାରେ ରଖିଦେବ, ଆଉ ସାଙ୍ଗ ହିସାବରେ ସାଙ୍ଗ ଯଦି ଖର୍ଚ୍ଚ କରିଦେଲା, କ'ଣଟା ହେଇଗଲା? ବନ୍ଧୁକ ମୁନରେ ତ ଆଜ୍ଞା କେହି ଟଙ୍କା ତାଙ୍କଠୁ ଦାବି କରୁନଥିଲା। କିନ୍ତୁ ଜିନିଷଟି ହେଉଛି ଯେ ଯଦି ବି what ever ଥାଉ ଆପଣଙ୍କ ଭିତରେ, ଯଦି ଆପଣଙ୍କୁ ଲାଗୁଛି ଯେ ନାଇଁ, ଆଟଲିଷ୍ଟ ହ୍ୟୁମାନଙ୍କ ଦେଖନ୍ତୁ, ଯଦି ଅର୍ପିତାଙ୍କ ମନରେ ସେ ପଶ୍ଚାତାପ ନଥାନ୍ତା, ରାତି 2ଟା ବେଳେ ସେ କେବେ ଆସିନଥାନ୍ତେ। କାରଣ ସେ ବି ଜାଣିସାରିଥିଲେ ଏଇଟା ହ୍ୟୁମାନଙ୍କ ଲାଷ୍ଟ ମୋମେଣ୍ଟ ଏବଂ ଜଣଙ୍କ ଜୀବନର ଶେଷ ମୁହୂର୍ତ୍ତରେ ସେ ହିଁ ଆସିପାରିବ ଯିଏ କେବେ ତାକୁ ନିଶ୍ଚିତ ବହୁତ ଭଲ ପାଇଥିବ ହୃଦୟରେ। ଶେଷ ମୁହୂର୍ତ୍ତରେ ତାକୁ ଦେଖିବା ପାଇଁ ସେ ହିଁ ଆସିପାରିବ ଯିଏ ପ୍ରକୃତରେ ଭଲ ପାଇଥିବ ଗୋଟେ ଲୋକକୁ। ପରିସ୍ଥିତି ବେଳେବେଳେ ଦୁଇ ଜଣଙ୍କୁ ପ୍ରେମିକ ପ୍ରେମିକା କରିଦିଏ, ପୁଣି ଦୁଇ ଜଣଙ୍କୁ ଶତ୍ରୁ କରିଦିଏ। ଯେମିତିକି ଗୋଟେ ମୋମେଣ୍ଟରେ ହ୍ୟୁମାନ ସାଗର ଆଉ ଶ୍ରେୟା ହେଇଯାଇଥିଲେ। ସେ ଦୁଇ ଜଣ ପରସ୍ପରକୁ ବହୁତ ଭଲ ପାଉଥିଲେ, ପୁଣି ଗୋଟେ ମୋମେଣ୍ଟରେ ପରସ୍ପର ପରସ୍ପରକୁ ଦେଖିଲେ ଏଠି ହେଉଥିଲେ। ଏଇଟା ହେଉଛି ଯେଉଁ କହନ୍ତିନି, ଶୁଣନ୍ତୁ, କ୍ରୋଧ ସେ ହିଁ କରିପାରୁଥିବ ସେ ଯିଏ ପ୍ରେମ କରେ। ଏଇଟା ତ ମଣିଷର ସ୍ୱଭାବ। କିନ୍ତୁ ପ୍ରକୃତରେ ପ୍ରେମ ଏହା ନୁହେଁ। ପ୍ରେମର ୟା ଉପରୁ ଆଉ ଗୋଟେ ବି ଲେଭେଲ୍ ଅଛି। ସେଇଟା ହେଉଛି ଯେତେବେଳେ ଆପଣଙ୍କ ପ୍ରେମରେ କ୍ଷମା ପଳେଇ ଆସେ, ସେତେବେଳେ ଆପଣ ଆଉ ସାମ୍ନା ଲୋକକୁ ଉପରେ ରିଭେଞ୍ଜ ନେବା ପାଇଁ ଚାହାନ୍ତିନି, ଆପଣ କ୍ଷମା କରିଦିଅନ୍ତି କେବଳ ଆପଣଙ୍କ ପ୍ରେମ ପାଇଁ। ତେଣୁ ସାଧାରଣ ଲୋକଙ୍କ ପ୍ରେମ ଥାଏ ଯେ ସେମାନେ ଯିଏ ପ୍ରେମିକ ପ୍ରେମିକା ଥାଆନ୍ତି, ପୁଣି ସେମାନେ ରାଗି ରୁଷି ଯାଆନ୍ତି। କିନ୍ତୁ ଯଦି ଆପଣଙ୍କ ପ୍ରେମରେ ଟିକେ ଡିଭିନିଟି ପଳେଇ ଆସିଲା, ଟିକେ ଭଗବତ୍ତା ଆସିଲା, ତାହେଲେ ଆପଣ ଆଉ ଲଢ଼େଇ କରିବେନି, ରାଦର ଆପଣ ସାମ୍ନା ଲୋକର ସେଇ ଯେଉଁ ରାଗଟାକୁ ବି ପ୍ରେମ ହିସାବରେ ଗ୍ରହଣ କରିବେ। ତେଣୁ ମୁଁ ସେଇ କଥା କହିବି ଯେ ଅର୍ପିତା ମ୍ୟାଡ଼ାମ୍, ଆପଣ ସାମ୍ନାକୁ ଆସିକି ଲୋକଙ୍କୁ ଆଟଲିଷ୍ଟ ଗୋଟେ ଷ୍ଟେଟମେଣ୍ଟ, ଯେଉଁଟାକି ହ୍ୟୁମାନଙ୍କ ସାଗରଙ୍କ ଫ୍ୟାନ୍ସ ଡିଜର୍ଭ କରୁଛନ୍ତି। କିନ୍ତୁ ମୂଳ କଥାଟି ହେଉଛି ଯେ ଏ ସବୁ ଭିତରେ ଯେଉଁ ଦିନେଶ ରହିଛି, ସେ ଯେଉଁ ମ୍ୟାନେଜର ଏବଂ ପପୁ, ସେ ଶୁଣନ୍ତୁ, ସେ ନାଟକ କରୁଛନ୍ତି, କେବଳ କେବଳ ନାଟକ।
ମତେ ସୁରକ୍ଷା ଦିଅ,
ଭଲ ଅଭିନୟ କରୁଛନ୍ତି, ନିଜେ ତ ଭଲ ଖାଇ ପିଇକି ମସ୍ତ ହେଇକି ବୁଲୁଛନ୍ତି। କିନ୍ତୁ ହ୍ୟୁମାନଙ୍କର ପାଇଁ ମୁଁ ଜାଣିନି, ଭାଇ କହୁଥିଲେ, ଭାଇର ଅର୍ଥ ବି ସେ କେବେ ବୁଝନ୍ତି କି ନାହିଁ ମୁଁ ତ ଜାଣିନି। ବୋଧହୁଏ ସେ କହିପାରିବେ ଯେ ପ୍ରକୃତ ଭାଇର ଅର୍ଥ କ'ଣ।
ଭାଇକୁ ଯେତେବେଳେ ଝୁଣି ଝୁଣି ଖାଇ ଦେଉଥିଲେ, ଇଏ କରୁଥିଲେ, ପଇସାଟା ବଡ଼ ହେଇଗଲା ତାଙ୍କ ପାଇଁ। ଆଣ୍ଡ ହ୍ୟୁମାନ ସାଗର, ମୁଁ ଗତକାଲି ବି ସେ କଥା କହୁଥିଲି ଯେ ଯାହା ପାଇଁ ଟଙ୍କା ହାତ 8,000 କି 10,000 ଟଙ୍କାରେ ଗୀତ ଗାଇବା ଯେଉଁଟାକି ଥିଲା, ହଁ ଠିକ୍ ଅଛି, ସେ ଖୁସି ହେଇଯାଉଥିଲା। ହଠାତ୍ କାହିଁକି ଏତେ ବାରମ୍ବାର ଷ୍ଟେଜ୍ ଶୋ ସେ ହାତକୁ ହିଁ ନେଉଥିଲା, ଯିଏ ଷ୍ଟେଜ୍ ଉପରେ ନିଜେ ରୋକଠୋକ ମନା କରିଦେଉଥିଲା ଯେ ମୁଁ ଆସିପାରିବିନି ବୋଲି, ହଠାତ୍ କ'ଣ ଏମିତି ଘଟଣା ଘଟିଗଲା ଯେ ନାଇଁ, ସେ ବାଧ୍ୟ ହେଇଗଲା ଆସିବା ପାଇଁ?
ନାଇଁ, ଦେଖନ୍ତୁ।
ତେଣୁ ଗୋଟେ ବଡ଼ ଚେଞ୍ଜ ଆସିଲା ହ୍ୟୁମାନ ସାଗରଙ୍କ ବିହେଭିୟରରେ। ଯେଉଁ ହ୍ୟୁମାନ ଦିନେ ଏତେ ବ୍ଲଣ୍ଟ ଥିଲେ, ଯିଏ ଏତେ ରୋକଠୋକ ଥିଲେ, ସେ କାହିଁକି ଏତେ ଆପୋଲୋଜେଟିକ୍ ହେଇଗଲେ? ମୁଁ ସେଇ ଗୋଟାକି ହିଁ ମୋତେ ଆଶ୍ଚର୍ଯ୍ୟ ଲାଗୁଛି।
ସାର୍, ସେଇ ଗୋଟାକ ପଏଣ୍ଟ ଖାଲି ଆପଣଙ୍କୁ ନୁହଁ, ସାରା ଓଡ଼ିଶାବାସୀଙ୍କୁ ଆଶ୍ଚର୍ଯ୍ୟ କରୁଛି। ସମସ୍ତେ ଏ କଥା କହୁଛନ୍ତି, ହ୍ୟୁମାନ ସାଗର ଏ ପରିବର୍ତ୍ତନ କାହିଁକି? ଆଉ ଯେତେବେଳେ ଦିନେଶ ଆସିକି ମିଡ଼ିଆ ସାମ୍ନାରେ କହୁଛନ୍ତି ମୋତେ ସୁରକ୍ଷା ଦରକାର, ସେ ନିଜେ ଟିକେ ଆତ୍ମସମୀକ୍ଷା କରିବା ଦରକାର କି ଯେତେବେଳେ ତାଙ୍କ ପାଇଁ ଆମେ 2023ର ଭିଡ଼ିଓ ଦେଖୁଥିଲେ ଯେତେବେଳେ ଆଠଗଡ଼ ମହୋତ୍ସବରେ।
ସେଇ କଥା ହିଁ ମୁଁ କହୁଛି। କିନ୍ତୁ ଏ ସବୁ ଭିତରେ କେବଳ ଗୋଟେ କଥା ପୁଣି ଆଉଥରେ କହିବି, ହ୍ୟୁମାନ ସାଗରଙ୍କର ଟୋଟାଲ କେସ୍ଟା ତିନୋଟି ଜିନିଷ ଉପରେ ଷ୍ଟାଣ୍ଡ କରିଛି। ପ୍ରଥମଟି ହେଉଛି ତାଙ୍କ ମା ଏଫଆଇଆର୍ ଦେବାର ଆବଶ୍ୟକତା ରହିଛି ଏବଂ ପୋଲିସକୁ ତା ହିସାବରେ ଆକ୍ସନ୍ ନେବାର ଅଛି। ଦ୍ୱିତୀୟ, ହ୍ୟୁମାନ ସାଗରଙ୍କ ପୋଷ୍ଟମର୍ଟମର ରିପୋର୍ଟ ଏଯାଏଁ ଆସିପାରିଲା ନାହିଁ, ଯେଉଁଟାକି କହିଦେବ ଯେ ହ୍ୟୁମାନ ସାଗରଙ୍କର ପ୍ରକୃତରେ କଜ୍ ଅଫ୍ ଡେଥ୍ ଯେଉଁ କୁହାଯାଏ ମଲ୍ଟି ଅର୍ଗାନ୍ ଫେଲିୟର କି ଯାହା ବି ଥାଉ, ବହୁତ ଗୁଡ଼ିଏ ଜିନିଷ ହେଉଛି ଯେ ତାଙ୍କ ନିମୋନିଆ ଲାଷ୍ଟ ମୋମେଣ୍ଟରେ ହେଇଯାଇଥିଲା। ଆକ୍ଚୁଆଲି ତାଙ୍କ ଭିତରେ ଥିଲା କ'ଣ, ମାନେ କ'ଣ କେତେ ଡିଷ୍ଟ୍ରଏଡ଼୍ ହେଇଯାଇଥିଲା। ଆଣ୍ଡ ଥାର୍ଡ଼ ହେଉଛି ସେଇ ଯେଉଁ ବ୍ୟାଙ୍କ ଷ୍ଟେଟମେଣ୍ଟ ଆଉ ବ୍ୟାଙ୍କର ଯେଉଁ ଶୋ କରୁଥିଲେ, ଏ ସବୁ ଜିନିଷର ଟ୍ରାଞ୍ଜାକ୍ସନ୍ ଗତ 2 ବର୍ଷ ଭିତରେ ସେ କେତେ ଶୋ, କ'ଣ ଶୋ କରିଛନ୍ତି, କେତେ ଜାଗାରେ ଗୀତ ବୋଲିଛନ୍ତି, କ'ଣ କରିଛନ୍ତି, ସବୁ ଜିନିଷ, ଏ ତିନିଟି ଜିନିଷ ଆସିଲେ ଏଇଟା it would be very clear ଯେ ହ୍ୟୁମାନ ସାଗର ଯିଏକି ଜାଣିଶୁଣି ନିଜକୁ ବ୍ୟସ୍ତ ରଖୁଥିଲେ, ସେ ତାଙ୍କର ବ୍ୟକ୍ତିଗତ ଜୀବନଟା କ'ଣ କିଭଳି ଥିଲା ଏବଂ ଯଦିଓ ସେ ଏସବୁ ଜିନିଷ ଭିତରେ ଆସୁଥିଲେ, ତାଙ୍କୁ ଏମାନେ କେଉଁ ଭଳିଆ ବ୍ୟବହାର କରୁଥିଲେ, କେଉଁ ଭଳିଆ ୟୁଜ୍ କରୁଥିଲେ, ଯାହାଦ୍ୱାରା କି ହ୍ୟୁମାନ ସାଗର ମେଡ଼ିକାଲ ଆଡ଼ମିଟ୍ ହେବାର 3 ଦିନ ଭିତରେ ଆଖି ବନ୍ଦ କରିଦେଲେ।
ଆଉ ଗୋଟେ ସାର୍ ବଡ଼ ପ୍ରଶ୍ନ ଏଠି ରହିଲା। ଏଥି ଆଜିକୁ 8 ଦିନ ହେଇଗଲାଣି, ଆଜି ତାଙ୍କ ଜନ୍ମଦିନ ମଧ୍ୟ ଥିଲା। ଆଜିକୁ 8 ଦିନ ପରେ ଏବେ ପର୍ଯ୍ୟନ୍ତ କେସ୍ର କୌଣସି ମାନେ ଆମୂଳଚୂଳ ଆମେ କୌଣସି ଜିନିଷ ପାଉନେ। ତାଙ୍କ ମା ଏଫଆଇଆର୍ ଦେଇନାହାନ୍ତି। ଏବେ ଦିନେଶକୁ କ'ଣ ଲାଗୁଥିବ?
ଦେଖନ୍ତୁ, ଦିନେଶ ତ ହେଲେ ଖୁସିରେ ଡେଉଁଥିବ, କାହିଁକି ନା କାଲିର ଯେଉଁ ମା ତାଙ୍କର ଯେଉଁ ପ୍ରତିକ୍ରିୟା ଦେଲେ ଯେ ନାଇଁ, ମୋର କିଛି ଦରକାର ନାହିଁ। ଦେଖନ୍ତୁ, ତାଙ୍କ ମା ମୂଳରୁ ସେଦିନ ବି କହିଥିଲେ, ମୁଁ ଥିଲି ସେଦିନ ଏମ୍ସରେ, ତାଙ୍କ ମା କହିଥିଲେ ଯେ ମୋ ପୁଅକୁ ହତ୍ୟା କରାହେଇଛି, ମୋ ପୁଅକୁ କ'ଣ ଖୁଏଇକି ମାରି ଦେଇଛନ୍ତି, ମୋ ନିଜ ଜୀବନକୁ ବିପଦ ଅଛି। That's Y ସେ ଟିଟଲାଗଡ଼ରେ ଅଛନ୍ତି, ସେ ବଲାଙ୍ଗୀର, ସେ କଟକ ଆସିନାହାନ୍ତି।
ପର୍ଯ୍ୟନ୍ତ କଟକ
ତାଙ୍କ ମାଙ୍କର ମଧ୍ୟ ଗୋଟେ ରହିଛି, ମୋ ଜୀବନ ପ୍ରତି ଭୟ ରହିଛି, ଆଟଲିଷ୍ଟ ଥିବ ଗୋଟେ ମୋହ ଥିବ, ମୋ ନାତୁଣୀଟାକୁ ବଡ଼ ହେବାର ଦେଖିବି, ମୋ ନାତୁଣୀର ବାହାଘର ଦେଖିବି, ମୋ ନାତୁଣୀ ବଡ଼ ହେଲେ ମୋ ପୁଅକୁ ଯେତେବେଳେ ମନେ ପଡ଼ିବ, ମୁଁ ମୋ ନାତୁଣୀକୁ ଦେଖିକି ଅନ୍ତତଃ ଖୁସି ହେଇଯିବି। ଆଟଲିଷ୍ଟ ମୋ ବୋହୂ ତ ନିଜର ଅଛି, ମୋ ବୋହୂ ତ ଆଟଲିଷ୍ଟ ଆସି ଛିଡ଼ା ହେଇଥିଲା। ମୋ ମନ କେତେବେଳେ ଦୁଃଖ ହେଲେ ମୋ ବୋହୂ ସହିତ ଟିକେ କଥା ହେଇଯିବି, ଗୋଟେ ଦୁଃଖ ସୁଖ ହେଇଯିବି। ଗୋଟେ ମା ସେ ଜନ୍ମ ଦେଇଛି ଆଜ୍ଞା, ସେ କେବେ ବି ଭୁଲି ପାରିବନି ଗୋଟେ ଇଏରେ। ତ ତେଣୁ ତାଙ୍କ ମାଙ୍କର ଏ ଭୟଟା ରହିଛି ଏବଂ ଏ ସମୟରେ ଦିନେଶ ତ ଖୁସିରେ ଡେଉଁଥିବ, ସେ ପପୁ ଆଉ ସେ ଇଏ ସେମାନେ ସବୁ ଡେଉଁଥିବେ ଖୁସିରେ, କହିବେ ଯାହା ହଉ ତାଙ୍କ ଆଡ଼ୁ ସେ ହେଇଗଲା, ମିଡ଼ିଆରେ କିଛି ଦିନ ପାଟିତୁଣ୍ଡ ଏମିତି ସବୁ ଚାଲିବ, ତାପରେ ମାମଲା ଥଣ୍ଡା, ଆମେ ଆମର ଭାଇ ଆମ ବାଟରେ ରହିବୁ।
କିନ୍ତୁ ସାର୍, ଗଣମାଧ୍ୟମ ଚୁପ୍ ରହିବନି ନା?
ନାଇଁ, ଗଣମାଧ୍ୟମ ଦେଖନ୍ତୁ, ଲୋକ କାଲିକି ଆଉ କିଏ ଗୋଟେ ପଳେଇ ଆସିବ।
ପ୍ରଶ୍ନକୁ ଆମେ ବାରମ୍ବାର ସାର୍ ଉଠେଇବା।
ଦେଖନ୍ତୁ, ଏ ଜିନିଷ ହେଇ ଆସିଛି ଆଗକୁ ଏବଂ ଲୋକମାନେ ଚାହିଁଲେ ସୁଶାନ୍ତ ସିଂ ରାଜପୁତକୁ ଆଜି ବି ଲୋକ ବଞ୍ଚେଇ ରଖିଛନ୍ତି କିଛି ଲୋକ। ସୁଶାନ୍ତ ସିଂ ରାଜପୁତଙ୍କ କେସ୍ରେ ଆପଣ ଦେଖନ୍ତୁ, ରେହା ଚକ୍ରବର୍ତ୍ତୀଙ୍କୁ କୌଣସି ବିନା ପ୍ରମାଣରେ ଖଲାସ କରିଦିଆଗଲା। ରେହା ଚକ୍ରବର୍ତ୍ତୀଙ୍କର କୌଣସି ଦୋଷ ନଥିଲା, ବହୁତ ଚାଲିଲା ସେ ସମୟରେ ସେ ଜିନିଷ। ଶୁଣନ୍ତୁ, ଘଟଣା ଘଟିବାର ଆମର ଦେଖନ୍ତୁ, ଆମର ଏତେ ଯେଉଁ ପବିତ୍ର ସିଷ୍ଟମ ଯେଉଁ ହେଇଛି, ଏତେ ଦିନ ଭିତରେ କେତେ ଯେ ପ୍ରମାଣ ନଷ୍ଟ ହେଇସାରିଥିବ ତାର ହିସାବ ନାହିଁ। ପୁଣି ସେ ଜିନିଷକୁ ପ୍ରମାଣ ଖୋଜି ତାକୁ ବାହାର କରି ତାର ଆନାଲିସିସ୍ କରି କାହାକୁ ଆଜ୍ଞା ସମୟ ଅଛି? କିଏ କାହିଁକି ଗଭର୍ଣ୍ଣମେଣ୍ଟ ଏଠି ଆପଣ ଦେଖନ୍ତୁ, ବହୁତ ଗୁଡ଼ିଏ ବଡ଼ ବଡ଼ ହାଇ ପ୍ରୋଫାଇଲ୍ କେସ୍ ସେମିତି ହେଇ ପଡ଼ିଛି, ଏପର୍ଯ୍ୟନ୍ତ ଯାଏଁ କିଛି ବାହାରିନି। ଆଉ ସେଠି ଏକ୍ଜାକ୍ଟଲି, ତ ଏଫଆଇଆର ହିଁ ହେଇନି, ଆଉ ହବ କ'ଣ?
କେସ୍ରେ ତ ଏଫଆଇଆର ମଧ୍ୟ ହେଇନି।
ତେଣୁ ଦିନେଶ ଆଉ ଇଏଙ୍କର ପୁରା ବଲେ ବଲେ, ଦିନେଶ ଆଉ ପପୁର ବଲେ ବଲେ। କାହିଁକି ନା ଚାଲ, ହଁ, ଏଠି ଗୋଟେ ଜିନିଷ ହେଇପାରିବ, ହ୍ୟୁମାନ ସାଗରଙ୍କ ଯେତିକି ଫ୍ୟାନ୍ ଅଛନ୍ତି ଖୋଜି ଖୋଜି ଦିନେଶ ଆଉ ପପୁକୁ ଯଦି ଧୋଇବେ, ମାନେ ସେଇଟା ମୁଁ କହୁନି, ସେଇଟା ବହୁତ ଗୁଡ଼େ ଭିଡ଼ିଓ ବି ଆସିଲେଣି।
ଦେଖନ୍ତୁ, ଯୋଉମାନେ ହ୍ୟୁମାନ ସାଗରକୁ ଏତେ ଭଲ ପାଉଥିଲେ,
ଆଣ୍ଡ ମୁଁ କହିବି, ଦିନେଶ ବାବୁ, ଯଦି ଆପଣ ପ୍ରକୃତ ଭାଇ ବୋଲି କେବେ ଜୀବନରେ ମାନିଥିବେ ନା ହ୍ୟୁମାନ ସାଗରଙ୍କୁ, ତାଙ୍କ ମାଙ୍କ ଗୋଡ଼ ଧରିକି ଆପଣଙ୍କୁ ଭୁଲ ମାଗିବାକୁ ପଡ଼ିବ। ତାଙ୍କ ମା ଆପଣଙ୍କୁ କ୍ଷମା ଦେଇଦେବେ।
ସେଦିନ ରାତିର ହ୍ୟୁମାନ ସାଗରଙ୍କ ମା ଶେଫାଳୀ ସୁନା ଆଉ ଗତକାଲିର ଶେଫାଳୀ ସୁନା ଭିତରେ ବହୁତ ତଫାତ ଅଛି। ଆମେ ଦେଖିପାରୁଛୁ ତାଙ୍କ ମା ବଞ୍ଚି ଥାଉ ଥାଉ ଭିତରୁ କେଉଁଠି ନା କେଉଁଠି ମରିସାରିଛନ୍ତି। ତମକୁ ଦିନେଶ ବାବୁ ଖରାପ ଲାଗିବା କଥା, ଗୋଟେ ମା ପାଇଁ ଏଭଳିଆ ପାଟିରୁ ଭାଷା ବାହାରିଛି ତମର। ଯଦି ଠିକ୍ ତମେ ହ୍ୟୁମାନ ସାଗରକୁ ଜୀବନରେ ଥରୁଟିଏ ବି ଭାଇ ବୋଲି କହିଥିବ ନା, ତମେ ଯାଇ ତାଙ୍କ ଗୋଡ଼ ଧରିକି ତାଙ୍କ ଘରେ ତାଙ୍କୁ ଭୁଲ ମାଗିକି ଆସିବ। ବୋଧହୁଏ ସେ ମା ତୁମକୁ କ୍ଷମା କରିଦେବ।
ସାର୍, ଅର୍ପିତାଙ୍କ ପାଇଁ କ'ଣ କହିବାକୁ ଚାହିଁବେ?
ଅର୍ପିତାଙ୍କ ପାଇଁ ମୁଁ କେବଳ ଏତିକି କହିବି, ଅର୍ପିତା ଅଲରେଡ଼ି ତାଙ୍କ ଭିତରେ she is going through a lot. ତିନିଟା ଜିନିଷ ଥାଏ, ଗୋଟେ ଥାଏ ଈଶ୍ୱରଙ୍କ ଅଦାଲତ, ଗୋଟେ ଥାଏ ମଣିଷର ଅଦାଲତ, ଆଣ୍ଡ ଆଉ ଗୋଟେ ଥାଏ ନିଜ ଅନ୍ତରାତ୍ମାର ଅଦାଲତ। ଈଶ୍ୱରଙ୍କ ଅଦାଲତରେ ସେ ଆପଣଙ୍କୁ କର୍ମର ଶାସ୍ତି ଦେବେ କି ଆପଣଙ୍କ କର୍ମର ପୁରସ୍କାର ଦେବେ। ଲୋକଙ୍କ ଅଦାଲତରେ ତଥ୍ୟ, ପ୍ରମାଣ, ହେନ୍ ଟେନ୍ 100ଟା ଜିନିଷ ଦରକାର ଆପଣଙ୍କୁ ଦୋଷୀ ସାବ୍ୟସ୍ତ କରିବା ପାଇଁ। କିନ୍ତୁ ନିଜର ଅନ୍ତରାତ୍ମାକୁ ଥରେ ପଚାରିବେ ଯେ ଆପଣ ଯାହା ବି କରିଛନ୍ତି, ଯାହା ବି ଇଏ କରିଛନ୍ତି, ଆପଣ ନିଜକୁ କ୍ଷମା କରିପାରିବେ ତ? ନିଜକୁ ନିଜେ ଆପଣ ସ୍ୱୀକାର କରିପାରିବେ ତ? ଯେଉଁ କହନ୍ତି କି ଯିଏ ନିଜେ ଜଳି ଜଳି ମରୁଥିବ ପ୍ରତି କ୍ଷଣରେ, ତାକୁ ଭାଇ ଆଉ କିଏ ମାରିବ କ'ଣ? ତେଣୁ ଏଠି ମୁଁ କହିବି it's a moment ସମସ୍ତଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ। ଆମେ ସମସ୍ତେ ଗୋଟେ ଗୋଟେ ହ୍ୟୁମାନ ସାଗର। ଆମ ଲାଇଫରେ ସବୁ ପ୍ରୋବ୍ଲେମ୍ ଅଛି। ଆମ ଜୀବନରେ ସମସ୍ୟା ଯେତେବେଳେ ଆସୁଛି, ଆମେ ସେ ଭଗବାନଙ୍କୁ ଖୋଜୁଛେ କି? ହ୍ୟୁମାନ ସାଗର ଜିସସ୍କୁ ଭଲ ପାଉଥିଲେ, ଯୀଶୁଙ୍କୁ ହ୍ୟୁମାନ ଭଲ ପାଉଥିଲେ, ଯୀଶୁଙ୍କୁ ମାନୁଥିଲେ। ଯୀଶୁ ମଧ୍ୟ ତାଙ୍କ ଜୀବନରେ ଯେଉଁ କ୍ରୁସିଫିକେସନ୍ ଥିଲା, ତାଙ୍କୁ କ୍ରୁଶବିଦ୍ଧ କରିଦିଆଗଲା, ସେ ନିଜର ମୃତ୍ୟୁକୁ ଏଡ଼େଇ ପାରିଲେନି, କିନ୍ତୁ ତଥାପି ସେଇ କ୍ରୁଶବିଦ୍ଧ ଅବସ୍ଥାରେ ହିଁ ତାଙ୍କୁ ଈଶ୍ୱର ପ୍ରାପ୍ତ ହେଲେ। ତେଣୁ ହ୍ୟୁମାନ ସାଗରଙ୍କ ଜୀବନ ବା ସମସ୍ତଙ୍କ ଜୀବନରେ ସେଇଭଳିଆ ଗୋଟେ ଆସେ, ଗୋଟେ କ୍ରସ୍ ଆସେ, ଆମକୁ ଆମର କ୍ରସ୍ଟାକୁ କାନ୍ଧେଇକି ଯିବାକୁ ପଡ଼େ। ଯେତେବେଳେ ଯୀଶୁ ଯାଉଥିଲେ ତ ଯୀଶୁଙ୍କ କାନ୍ଧରେ ତାଙ୍କୁ ବହୁ ଜଣ ବାଡ଼େଇଲେ। ସେ ରୋମରେ ତାଙ୍କୁ ବହୁ ଜଣ ମାରିଲେ ରାସ୍ତାରେ, ତାଙ୍କୁ ଦୁଇ ଜଣ ଚୋରଙ୍କ ସହିତ କ୍ରୁଶବିଦ୍ଧ କରିଦିଆଗଲା ଏବଂ ବହୁତ କଷ୍ଟ, ଲହୁଲୁହାଣ ହେଇଗଲେ ଏବଂ ତାପରେ ତାଙ୍କୁ ବହୁତ ନିର୍ମମ ଭାବେ ତାଙ୍କୁ ହତ୍ୟା କରାଗଲା ଯୀଶୁଙ୍କୁ। କିନ୍ତୁ ତାପରେ ବି ତାଙ୍କର ଶେଷ ବାର୍ତ୍ତା ଥିଲା ଯେ ହେ ପ୍ରଭୁ, ଏମାନଙ୍କୁ କ୍ଷମା କରିଦିଅ, ଏମାନେ ଜାଣିନାହାନ୍ତି ଏମାନେ କ'ଣ କରୁଛନ୍ତି। ଏବଂ ତା ସହିତ ମଧ୍ୟ ସେ କହିଥିଲେ ତୁମ ଇଚ୍ଛା ପୂରଣ ହେଉ। ତେଣୁ ଆମ ଜୀବନରେ ବହୁତ କଷ୍ଟ ଅଛି, ସମସ୍ତଙ୍କ ଜୀବନରେ ଆଜ୍ଞା ଅଛି। ଆପଣ କାହାକୁ ମାନନ୍ତୁ ନ ମାନନ୍ତୁ, ଆପଣ ଯଦି ଜଗନ୍ନାଥଙ୍କୁ ମାନୁଛନ୍ତି ତାହେଲେ ଜଗନ୍ନାଥଙ୍କ ହିସାବରେ ଚାଲନ୍ତୁ। ଜଗନ୍ନାଥଙ୍କୁ ବି ଆଜ୍ଞା ରତ୍ନବେଦୀ ଛାଡ଼ିବାକୁ ପଡ଼ିଥିଲା, ରାମଙ୍କୁ ବି 12 ବର୍ଷର ବନବାସ ଯିବାକୁ ପଡ଼ିଥିଲା ଏବଂ ଯେଉଁ ମହାଭାରତର କୃଷ୍ଣ, ସେ ନିଜେ ନିଜ ହାତରେ ହିଁ ନିଜ ପରିବାରକୁ ଧ୍ୱଂସ କରିଦେଇଥିଲେ। ଭାବନ୍ତୁନି ଯେଉଁ ଜୟ ଶ୍ରୀରାମ ନାରା ଦେଉଛନ୍ତି ବା ଯେଉଁ ଯୀଶୁଙ୍କୁ ଧରୁଛନ୍ତି, ଏମାନେ କିଛି ଗୋଟିଏ କେବଳ ନାରା ଦେବାର ସାମଗ୍ରୀ ନୋ। ଏଇ ୟାଙ୍କ ଭିତରେ ବହୁତ କିଛି ରହିଛି ଯେଉଁଟାକୁ ଆପଣଙ୍କୁ ବୁଝିବାକୁ ପଡ଼ିବ। ସେଇ କୃଷ୍ଣ ଖାଲି ତିଲକ ଲଗେଇ ଦେଇ ରାଧେ ରାଧେ ଜପିଦେଲେ ହେବନି, କୃଷ୍ଣଙ୍କ ଭଳି ହେବାକୁ ପଡ଼ିବ। ତେବେ ହିଁ ଯାଇ ନିଜ ଜୀବନରେ, ଆମର ଲାଇଫରେ ଯାହା ବି ପ୍ରୋବ୍ଲେମ୍ ଅଛି, ଆମେ ତାକୁ ସ୍ୱୀକାର କରିକି ହିଁ ଆମେ ନିଜର ନିଜତ୍ୱକୁ ବୁଝିପାରିବା, ନିଜର ମମତ୍ୱକୁ ବୁଝିପାରିବା, ଆମର ଯେଉଁ ଚେତନା ରହିଛି ତାକୁ ଜାଣିପାରିବା। ତେଣୁ ଯିଏ ବି ହୁଅନ୍ତୁ ନା କାହିଁକି, କାହାକୁ ଛୋଟ କି ବଡ଼ କରନ୍ତୁନି, ସମସ୍ତେ ତାଙ୍କ ବାଟରେ ଇଏ, ସମସ୍ତେ ଭଗବାନ, ସମସ୍ତେ ତାଙ୍କ ବାଟରେ ଅଛନ୍ତି। ତେଣୁ ଜିନିଷଟି ହେଉଛି ଆପଣ ହ୍ୟୁମାନ ସାଗରଙ୍କ କେସ୍ରୁ ଶିଖନ୍ତୁ ଆଉ ନିଜ ଲାଇଫକୁ ଏମିତି ବନାନ୍ତୁ, ତାଙ୍କ ଲାଇଫରୁ ଗୋଟେ ଲେସନ୍ ନିଅନ୍ତୁ। ହ୍ୟୁମାନ ସାଗର ସମସ୍ତଙ୍କୁ ବହୁତ କିଛି ଶିଖେଇ ଦେଇ ଯାଇଛନ୍ତି। ତାଙ୍କର ଏତେ ଖରାପ ସ୍ୱାସ୍ଥ୍ୟାବସ୍ଥା ଥାଇକି ବି ସେ କେବେ ଗୀତ ଗାଇବାରେ କମ୍ପ୍ରମାଇଜ୍ କରିନାହାନ୍ତି। ସେଇଟା ହିଁ ତାଙ୍କର ଡେଡିକେସନ୍ ଥିଲା ଆଣ୍ଡ ଯେଉଁଟାକୁ ଆମକୁ ଶିଖିବାକୁ ପଡ଼ିବ ସମସ୍ତଙ୍କୁ। ଲାଇଫରେ ସମସ୍ତଙ୍କ ପ୍ରୋବ୍ଲେମ୍ ରହିଛି। ତେଣୁ at the end of the discussion ମୁଁ କେବଳ ଏତିକି କହିବି, ଆଜି ହ୍ୟୁମାନ ସାଗରଙ୍କ ଜନ୍ମଦିନ। ସେ ଦିବଙ୍ଗତ ହେଇସାରିଛନ୍ତି, ସେ ଆଉ ନାହାନ୍ତି ତାଙ୍କ ଶରୀରରେ, କିନ୍ତୁ ତାଙ୍କର ସୋଲ୍ ଯେଉଁଠି ବି ଥାଉ, ମୁଁ କହିବି ଯେ ସେ ଏସବୁ ଜିନିଷ ଦେଖିକି ବାସ୍ ତାଙ୍କ ଉତ୍ତର ତ ସେ ପାଇସାରିଥିବେ ଆଣ୍ଡ ତାଙ୍କର ଲାଇଫକୁ ଦେଖିକି ସମସ୍ତେ ସେଇ ଡିସିସନ୍ ନିଅନ୍ତୁ ଯେ ଆମେ ଆଟଲିଷ୍ଟ ହ୍ୟୁମାନ ସାଗରଙ୍କ ଭଳି ନ ହେଇକି ଆମେ ହ୍ୟୁମାନକୁ ଟ୍ରିବ୍ୟୁଟ୍ ଦେବା।
ନିହାତି ଭାବରେ ଯାହା ଆପଣମାନେ ଶୁଣୁଥିଲେ ଇଏ। ଆଉ ହ୍ୟୁମାନ ସାଗରଙ୍କ କେସ୍କୁ ନେଇକି ଯଦି ଆପଣମାନଙ୍କ ପାଖରେ କିଛି ଅପଡେଟ୍ ଅଛି କି ଆପଣମାନେ କିଛି ଏ ନେଇ ପ୍ରତିକ୍ରିୟା ମଧ୍ୟ ଦେବାକୁ ଚାହୁଁଛନ୍ତି, ତେବେ କମେଣ୍ଟ ବକ୍ସରେ ଆମକୁ ନିହାତି ଜଣାଇବେ।
ଆଣ୍ଡ କାହାକୁ ପ୍ଲିଜ୍ ମା ଭଉଣୀ ଗାଳି ଦିଅନ୍ତୁ ନାହିଁ। ବହୁତ ସାରା ମୁଁ ଦେଖୁଛି ସମସ୍ତେ ଗାଳି ଦିଆଦି ହେଉଛନ୍ତି। ସବୁ କରନ୍ତୁ, କିନ୍ତୁ ମା କାହାର ମା ଭଉଣୀକୁ ଏ ଗାଳି ଭିତରେ ଏଣ୍ଟ୍ରି କରନ୍ତୁନି, କାହିଁକି ନା ଆପଣଙ୍କ ପାଇଁ ନ ହେଇଥାଇପାରେ, କିନ୍ତୁ ସେ ଲୋକ ପାଇଁ ଇଏ ହେଉଥାଏ। କାରଣ ଏଇ ଜିନିଷଟା ବି ସେଇ ଗୋଟେ ମାଆର ଇଏରୁ ହିଁ ଆରମ୍ଭ ହେଇଛି, ଗୋଟେ ମାଆର କାନ୍ଧରୁ।
ତେଣୁ କାଇଣ୍ଡଲି ରିକ୍ୱେଷ୍ଟ ସମସ୍ତଙ୍କୁ, ଯାହା ବି କରନ୍ତୁ, କାହାକୁ ମା ଭଉଣୀ ଗାଳି ଦିଅନ୍ତୁନି। ଧନ୍ୟବାଦ।